ନ୍ୟାୟପାଳିକା ଇତିହାସରେ ଦେଶରେ ପ୍ରଥମ ଚାରି ବରିଷ୍ଠ ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ। କେସ୍ ଆଲର୍ଟମେଣ୍ଟ ନେଇ ପ୍ରଧାନ ବିଚାରପତିଙ୍କୁ କଲେ ଟାର୍ଗେଟ, କହିଲେ ବିପଦରେ ଗଣତନ୍ତ୍ର। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟାର୍ଗେଟ ପରେ ତୃତୀୟ ମହଲାରୁ ଆସିଲା ଜବାବ। ନବୀନ କହିଲେ ପ୍ରସଙ୍ଗ ନଥିବାରୁ ତୃତୀୟ ମହଲାକୁ କରାଯାଉଛି ଟାର୍ଗେଟ। ସେପଟେ ବୈଜୟନ୍ତ କଲେ ଟ୍ୱିଟ୍, ପଚାରିଲେ ବିଜୁବାବୁଙ୍କ ପାଖରେ କଣ ନଥିଲା ପ୍ରସଙ୍ଗ। ଡିସେମ୍ବରରେ ଦେଶରେ ଆଗୁଆ ନିର୍ବାଚନ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିକାଶ ବାଧାପ୍ରାପ୍ତ ହେଉଥିବାରୁ ଲୋକସଭା ବିଧାନସଭା ନିର୍ବାଚନ ଏକାଠି କରାଇବାକୁ ଚାହୁଁଛନ୍ତି ମୋଦି। ନବୀନ କହିଲେ ଆଗୁଆ ଭୋଟ ପାଇଁ ଆମେ ପ୍ରସ୍ତୁତ। ପଡ଼ୋଶୀଙ୍କ ଉପରେ ଆକାଶରୁ ଆଖି ରଖିବ ଭାରତ। ମହାକାଶକୁ କାର୍ଟୋସାଟ ଉପଗ୍ରହ ଛାଡ଼ିଲା ଇସ୍ରୋ। ସେପଟେ ପାକିସ୍ତାନ କହିଲା ଆଞ୍ଚଳିକ କ୍ଷେତ୍ରରେ ବଢ଼ିବ ଅସ୍ଥିରତା। ଗୁପଚୁପ ଖଟା ପାଣିରେ ତେନ୍ତୁଳି ବଦଳରେ ମିଶୁଛି ସାଇଟ୍ରିକ୍ ଏସିଡ୍, ସୃଷ୍ଟି କରିପାରେ ସ୍ୱାସ୍ଥ୍ୟଗତ ସମସ୍ୟା। ଡାକ୍ତର କହିଲେ ପେଟ ରୋଗ, ଦାନ୍ତ କ୍ଷୟର ପ୍ରମୁଖ କାରଣ। ଚିଲିକା ମଝିରେ କୁଦରେ ଅଟକିଗଲା ଯାତ୍ରୀବାହୀ ବୋଟ୍। ପ୍ରବଳ କୁହୁଡ଼ି ଯୋଗୁଁ ଦେଖାଗଲାନି ରାସ୍ତା। 20ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଗଲା ଆଉ ଏକ ବୋଟ୍। ପ୍ରଧାନ ବିଚାରପତିଙ୍କ ବିରୋଧରେ ସୁପ୍ରିମକୋର୍ଟର ଚାରିଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିବା ପରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖନ୍ତୁ ଓଡ଼ିଶାର ପୂର୍ବତନ ବିଚାରପତି ଓ ବରିଷ୍ଠ ଆଇନଜୀବୀମାନଙ୍କ ଏହି ପ୍ରସଙ୍ଗରେ କଣ ରହିଛି ପ୍ରତିକ୍ରିୟା।
ବାଡ଼ ନିଜେ କ୍ଷତ ଖାଇବ ତାହେଲେ କାହାକୁ କହିବା? ଏଇଟା ଠିକ୍ ସେଇଭଳିଆ ହେଇଗଲା। ସୁପ୍ରିମକୋର୍ଟ ଜଜ୍ ମାନେ ତାଙ୍କର ନିଜର ପରିସ୍ଥିତି, ନିଜର ମର୍ଯ୍ୟାଦା ଏବଂ ଦେଶର ହିତ ପାଇଁ ଚିନ୍ତା ନ କରିକି ବ୍ୟକ୍ତିଗତ ଭାବରେ କିଛି କହିଲେ, ଯୋଉଟାକି ବୋଧେ ଠିକ୍ ହେଲା ନାହିଁ।
ବର୍ତ୍ତମାନ ଯଦି ଚାରିଜଣ ବରିଷ୍ଠ ବିଚାରପତି ସୁପ୍ରିମକୋର୍ଟର ଏ ଅଭିଯୋଗ ଆଣିଛନ୍ତି ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ, ଯଦି ସତ୍ୟ ହେଇଥାଏ ତାହା ନିଶ୍ଚିତ ଭାବରେ ସାଂଘାତିକ।
ଏଇଟା ହେଉଛି ପୁରାପୁରି ଭାବରେ ମୁଖ୍ୟ ବିଚାରପତିଙ୍କର କ୍ଷମତାର ପରିସରଭୁକ୍ତ, ସେ ହିଁ କରିବେ। ଏବଂ ଏମିତିଆ କି ଗୋଟେ କୋର୍ଟରେ ଗୋଟେ କେସ୍ ପଡ଼ୁଛି, ଯଦି ଭାବିବେ ଯେ ଏଠି ଉପଯୁକ୍ତ ବିଚାର ଦିଆଯାଇପାରେ, ତାକୁ ବି ଟ୍ରାନ୍ସଫର କରିକି ଅନ୍ୟ କୋର୍ଟକୁ ବି ଦେଇପାରିବେ।
ସେପଟେ ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ତୃତୀୟ ମହଲା ଅଫିସରଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ଆଜି ମୁହଁ ଖୋଲିଛନ୍ତି ନବୀନ। ବୈଜୟନ୍ତଙ୍କ ନାଁ ନ ନେଇ ନବୀନ କହିଛନ୍ତି, କିଛି ପ୍ରସଙ୍ଗ ନଥିଲେ ଲୋକେ ଏଭଳି ଅଭିଯୋଗ ଆଣନ୍ତି, ଏଥିରେ ନୂତନତ୍ୱ କିଛି ନାହିଁ। ନବୀନଙ୍କ ଏହି ମନ୍ତବ୍ୟ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ସେ ଲେଖିଛନ୍ତି, ଏହା ତାଙ୍କୁ ମର୍ମାହତ କରିଛି। ନବୀନଙ୍କୁ ପ୍ରଶ୍ନ କରିବାକୁ ଯାଇ ବୈଜୟନ୍ତ ବିଜୁବାବୁଙ୍କ ଉଦାହରଣ ଦେଇଛନ୍ତି।
ବୈଜୟନ୍ତଙ୍କୁ ଜବାବ ଦେଲେ ନବୀନ। ପ୍ରସଙ୍ଗ ନଥିଲେ ତୃତୀୟ ମହଲାକୁ କରାଯାଏ target.
Baijayant Panda has pointed out to the officers to the third floor who are doing politics. How do you react on it, sir?
When they have no other issues, they attack my office. This is nothing new.
Sir, will you ask him for an explanation?
Whatever is appropriate will be done. And I'm busy with my development work for the state, and people are well aware of what's going on.
But sir, how long you will tolerate undisciplined workers in your party, sir?
Whatever is appropriate.
Thank you very much.
Mahanga ନିଶ୍ଚିନ୍ତ କୋଇଲିରେ ପାଣି ଟାଙ୍କି ଉଦ୍ଘାଟନ ଅବସରରେ ବୈଜୟନ୍ତଙ୍କ ତୃତୀୟ ମହଲାକୁ କଡ଼ା ଆକ୍ରମଣ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ଜବାବ। କାହାର ନାଁ ନ ନେଇ ନବୀନ କହିଛନ୍ତି, ଯେତେବେଳେ କିଛି ପ୍ରସଙ୍ଗ ନଥାଏ ସେତେବେଳେ ଏଭଳି ତୃତୀୟ ମହଲାକୁ ଟାର୍ଗେଟ କରାଯାଏ।
Started.
ମୁଖ୍ୟମନ୍ତ୍ରୀଙ୍କ ଏଭଳି ଉତ୍ତର ଅନେକ କଥା ବୟାନ କରୁଛି। ଅନ୍ତତଃ ଏତିକି କୁହାଯାଇପାରେ ଯେ ବୈଜୟନ୍ତଙ୍କ ଉପରେ ଆଉ ଖୁସି ନାହାନ୍ତି ନବୀନ। ଗତକାଲି ବିଜେଡି ସାଂସଦ ପ୍ରତାପ ଦେବ ମଧ୍ୟ କହିଥିଲେ ଯେ ଧର୍ମେନ୍ଦ୍ରଙ୍କ ସ୍ୱରରେ କଥା ହେଉଛନ୍ତି ବୈଜୟନ୍ତ।
ନବୀନଙ୍କ ଏଭଳି ପ୍ରତିକ୍ରିୟା ପରେ ବୈଜୟନ୍ତ ବି ଚୁପ୍ ବସି ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଇ ଟ୍ୱିଟ୍ କରି ଲେଖିଛନ୍ତି, ସେ ଅତ୍ୟନ୍ତ ମର୍ମାହତ। ଆହୁରି ପ୍ରଶ୍ନ କରିଛନ୍ତି, ବିଜୁବାବୁଙ୍କ ପାଖରେ ବି କଣ ପ୍ରସଙ୍ଗ ନଥିଲା ଯେତେବେଳେ ସେ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କଥା ଉଠାଇଥିଲେ?
ମୁଁ ଅତ୍ୟନ୍ତ ମର୍ମାହତ। ବିଜୁ ପଟ୍ଟନାୟକଙ୍କ ମଧ୍ୟ କ'ଣ ପ୍ରସଙ୍ଗ ନଥିଲା ଯେତେବେଳେ ସେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ? ଯଦି କୌଣସି ପ୍ରସଙ୍ଗ ନଥିଲା ତେବେ ମାହାଙ୍ଗାରେ କାହିଁକି 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲା? ମାହାଙ୍ଗାରେ କ'ଣ ମୁଁ ଗଣ୍ଡଗୋଳ ସୃଷ୍ଟି କରିଥିଲି? ମୁଁ ମୋ କାମ କ'ଣ ଶାନ୍ତିପୂର୍ଣ୍ଣ ଭାବେ କରୁନାହିଁ? ପୁଣି ଥରେ ଘଟଣାର ପରୀକ୍ଷା ପାଇଁ ମୁଁ ମୋ ନେତାଙ୍କୁ ଅନୁରୋଧ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଓ ଏହାପରେ ବୈଜୟନ୍ତ ପଣ୍ଡାଙ୍କ କଡ଼ା ଟ୍ୱିଟ୍ ନିହାତି ଭାବେ ଏହି ମାମଲାକୁ ଆହୁରି ଜଟିଳ କରିଦେଉଛି ଓ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଭଳି ପ୍ରଶ୍ନ ପଚାରିଛନ୍ତି ବୈଜୟନ୍ତ, ଯାହା ଦର୍ଶାଉଛି ବିଜେଡି ଠାରୁ ବୈଜୟନ୍ତ ବହୁ ଦୂରକୁ ଚାଲି ଯାଇଛନ୍ତି।
ବିଜେଡି ଓ ବୈଜୟନ୍ତଙ୍କ କାହାଣୀରେ ନୂଆ ନୂଆ ମୋଡ଼ ଆସିବାରେ ଲାଗିଛି। ବେଶ ଆଗରୁ ବୈଜୟନ୍ତ ମୋଦି ଓ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଆସୁଛନ୍ତି, ଆଉ ଦଳ ଭିତରେ ତାଙ୍କୁ ନେଇ ସନ୍ଦେହ ବି ବଢ଼ିଯାଇଛି।
ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ। ମୁଁ ମନେ ପକାଇ ଦେଉଛି, ସ୍ୱୟଂ ବିଜୁବାବୁ ନିଜେ ପବ୍ଲିକକୁ କହିଥିଲେ ସେଇଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ପାଇଁ।
ବହୁତ ଲୋକ ଏପଟ ସେପଟ ହେବେ, କିଛି ବିଜୁ ଜନତା ଦଳ ଛାଡ଼ିବେ, କିଛି ବିଜୁ ଜନତା ଦଳରେ ମିଶିବେ, କିଛି ଭାରତୀୟ ଜନତା ପାର୍ଟିରେ ମିଶିବେ, କିଛି ଭାରତୀୟ ଜନତା ପାର୍ଟିରୁ ଛାଡ଼ିବେ। ତ ଏଭଳି ଉକ୍ତି ଆପଣ ଆଗକୁ ବହୁତ ଶୁଣିବେ।
ଏସବୁ ଭିତରେ ଆଜି ବୈଜୟନ୍ତଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାର ଉତ୍ତରରେ ବିଜେଡି ସାଂସଦ ଏକ ରୋଚକ କଥା ଲେଖିଛନ୍ତି। ଖାସ କରି ଏହି ସମୟରେ ଅନ୍ୟ ବନ୍ଧୁମାନେ ଭୁଲି ଯାଉଥିବା ବେଳେ ଧର୍ମେନ୍ଦ୍ର ତାଙ୍କୁ ମନେ ପକାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଚଳିତ ବର୍ଷ ଶେଷ ଭାଗରେ ସାଧାରଣ ନିର୍ବାଚନ ହୋଇପାରେ। ଏହି ଚର୍ଚ୍ଚା ପରେ ରାଜନୈତିକ ଦଳଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନିର୍ବାଚନ ପାଇଁ ତାଙ୍କ ଦଳ ପ୍ରସ୍ତୁତ ଅଛି।
ଡିସେମ୍ବରରେ ହୋଇପାରେ ଆଗୁଆ ନିର୍ବାଚନ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା।
2019 ମେ ବଦଳରେ ଆସନ୍ତା ଡିସେମ୍ବରରେ ହୋଇପାରେ ସାଧାରଣ ନିର୍ବାଚନ। ମୋଦି ସରକାର ଆଗୁଆ ନିର୍ବାଚନ ପାଇଁ ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ ସରକାର କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା ଜୋର ଧରିଛି।
ଚଳିତ ବର୍ଷ 8ଟି ରାଜ୍ୟର ବିଧାନସଭା ନିର୍ବାଚନ ହେବ। ପ୍ରଥମାର୍ଦ୍ଧରେ ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ ଓ କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ରହିଛି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ମିଜୋରାମର ନିର୍ବାଚନ। ନିର୍ବାଚନ ଖର୍ଚ୍ଚ କମାଇବା ଏବଂ ବାରବାର ନିର୍ବାଚନ ଯୋଗୁଁ ବିକାଶ କାର୍ଯ୍ୟ ବାଧା ପାଉଥିବା ଯୋଗୁଁ ଏକ ସମୟରେ ବିଧାନସଭା ଓ ଲୋକସଭା ନିର୍ବାଚନ କରାଇବାକୁ ଗୁରୁତ୍ୱ ଦେଉଛନ୍ତି ମୋଦି।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ସରକାର ଥିବାରୁ ଆସନ୍ତା ଡିସେମ୍ବରରେ ଲୋକସଭା ନିର୍ବାଚନ କରିବାକୁ ବିଜେପିର ଶୀର୍ଷ ନେତା ଚାହୁଁଛନ୍ତି। ଏକ ସମୟରେ ନିର୍ବାଚନ ହେଲେ ଦଳକୁ ଫାଇଦା ମିଳିବ ବୋଲି ଆକଳନ କରାଯାଉଛି।
ସେପଟେ ଓଡ଼ିଶାରେ ଆଗୁଆ ନିର୍ବାଚନର କିଭଳି ପ୍ରଭାବ ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦିଙ୍କ ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିବ ବୋଲି ବିଜେପି ନେତା ଆଶା ବାନ୍ଧି ବସିଛନ୍ତି। ସେହିପରି ନବୀନଙ୍କ ଭାବମୂର୍ତ୍ତିକୁ ଆଧାର କରି ପଞ୍ଚମ ଥର ନିର୍ବାଚନ ଜିତିବାକୁ ଦମ୍ଭ ଦେଖାଉଛି BJD.
Sir, the center is now planning for an early election, that is by December Lok Sabha election. Is the Biju Janata Dal prepared for it, sir?
We are always prepared for elections at any time.
ଆଗାମୀ ସାଧାରଣ ନିର୍ବାଚନ ବହୁ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଚାରିଥର ନିର୍ବାଚନ ଜିତିଥିବା ବିଜେଡି ଆଗରେ ସରକାର ବିରୋଧୀ ହାୱା ବା ଆଣ୍ଟି ଇନକମ୍ବାନ୍ସି ଏକ ଆହ୍ୱାନ ହୋଇଥିବା ବେଳେ ଜିଏସଟି ଓ ବିମୁଦ୍ରାକରଣ ବିଜେପି ପାଇଁ ବି ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପ୍ରିୟପ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଞ୍ଚ ନେଉଥିବା ଲୋକ ଅପେକ୍ଷା ଲାଞ୍ଚ ଦେଉଥିବା ଲୋକ ଅଧିକ ଦୋଷୀ, କାରଣ ସେମାନେ ଲାଞ୍ଚ ନେବା ଲୋକଙ୍କୁ ଉସ୍କାଇଥାନ୍ତି। ଏହି ମନ୍ତବ୍ୟ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ଓ ଦାର୍ଶନିକ ମନୋଜ ଦାସ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ କହିଛନ୍ତି, ଜାତି ପ୍ରଥା ଏକ ଘୃଣ୍ୟ ପ୍ରଥା। ତେବେ ଯେଉଁ ଉଦ୍ଦେଶ୍ୟରେ ସ୍ଥାନ ସଂରକ୍ଷଣ କରାଯାଇଥିଲା ତାହା ସାଧିତ ହୋଇନାହିଁ। ଗୋରକ୍ଷା ସମ୍ପର୍କରେ ମଧ୍ୟ ମତ ଦେଇଛନ୍ତି ମନୋଜ ଦାସ।
ଯେତେବେଳେ ମୁଁ ଆପଣଙ୍କୁ ଲାଞ୍ଚ ଦେବାକୁ ଯିବି, ସେତେବେଳେ ମୁଁ ବେଶୀ ଅପରାଧୀ ନା ଆପଣ ଲାଞ୍ଚ ଗ୍ରହଣ କରୁଛନ୍ତି ଆପଣ ବେଶୀ ଅପରାଧୀ? ମୁଁ ଆପଣଙ୍କୁ ଟେମ୍ପ୍ଟ କରୁଛି। ଏବଂ ଲାଞ୍ଚ ଦାତାଙ୍କର ସଂଖ୍ୟା 100 ହେଇଥିଲେ ଲାଞ୍ଚ ଗ୍ରହୀତାର ସଂଖ୍ୟା ଗୋଟିଏ।
ତ ଆପଣ ଲାଞ୍ଚ ନେଉଥିବା ବ୍ୟକ୍ତିକୁ ବେଶୀ ଦାୟୀ କରୁନାହାନ୍ତି, ଦେଉଛନ୍ତି ତାଙ୍କୁ ଅଧିକା ଦାୟୀ କରୁଛନ୍ତି।
ଅଧିକ ଦାୟୀ କରୁଛନ୍ତି ତାକୁ, କାରଣ ତାକୁ ସେ ଟେମ୍ପ୍ଟ କରୁଛି ସେ ଲୋକଟାକୁ।
କିନ୍ତୁ ଲାଞ୍ଚ ନଦେଲେ କାମ ଯେତେବେଳେ ହବନି ସେତେବେଳେ ଜଣେ ବ୍ୟକ୍ତି କରିବ କ'ଣ? ସେ ତ ଲାଞ୍ଚ ଦେବା ପାଇଁ ବାଧ୍ୟ ହବ।
ଏଇ ଯୋଉ କଥା ଆପଣ କହୁଛନ୍ତି, ଏଇଟା ଗୋଟେ ସାମୂହିକ ଗୋଟେ ଅବଚେତନର ଅବସ୍ଥା। ଏଇଟା ଯେତେବେଳେ ଆପଣ ଲାଞ୍ଚ ନ ଦେଇକି ଆପଣ ହଇରାଣ ହେବେ, ସେ ହଇରାଣଟି ଆପଣ ଧରି ନିଅନ୍ତୁ ଯେମିତି ଜଣେ ସ୍ୱାଧୀନତା ସଂଗ୍ରାମ କରିକି ଜେଲ ଯାଉଥିଲା, ସେଟାକୁ ଯେମିତି ତ୍ୟାଗ ବୋଲି ସେ ଗ୍ରହଣ କରୁଥିଲା, ଆପଣ ଲାଞ୍ଚ ନ ଦେଇକି ଯୋଉ ହଇରାଣ ଟିକକ ହେବେ, ଆପଣ ଦେଶ ପାଇଁ ସେଟା ତ୍ୟାଗ ବୋଲି ସ୍ୱୀକାର କରିନିଅନ୍ତୁ।
ଆପଣ ବ୍ୟକ୍ତିଗତ ଭାବରେ ଜାତି ପ୍ରଥାରେ ବିଶ୍ୱାସ କରନ୍ତି
ମୋଟେ ନୁହେଁ, ବିଶ୍ୱାସ କରେ ନା ମୁଁ। ଜାତି ପ୍ରଥା ଗୋଟେ ଘୃଣ୍ୟ ପ୍ରଥା ବୋଲି ବାରମ୍ବାର କହୁଛି। ଅନେକ ସାହସ କରନ୍ତି ନା ନା, ମୋଟେ ନୁହେଁ।
ଆପଣ ରିଜର୍ଭେସନକୁ ବିରୋଧ କରୁଛନ୍ତି ବର୍ତ୍ତମାନ?
ରିଜର୍ଭେସନକୁ ବିରୋଧ କରିବା ପ୍ରଶ୍ନ ଉଠୁନାହିଁ, କିନ୍ତୁ ରିଜର୍ଭେସନ କ'ଣ ପାଇଁ ହେଇଥିଲା? 10 ବର୍ଷ କନଷ୍ଟିଟ୍ୟୁସନ ପ୍ରଥମ ଜାଗା ସମୟ ଦିଆଯାଇଥିଲା। ଆଶା କରାଯାଉଥିଲା ଯେ ସମଗ୍ର ସମାଜ ସଚେତନ ଭାବରେ ଏଇ 10 ବର୍ଷ ଭିତରେ ଅନୁନ୍ନତ ସମ୍ପ୍ରଦାୟମାନଙ୍କୁ ଏଭଳି ଏକ ଉନ୍ନତ ଅବସ୍ଥାକୁ ନେଇଯିବ, ଯେତେବେଳେ ସେମାନେ ସମକକ୍ଷ ହେଇଯିବେ ଅନ୍ୟମାନଙ୍କ ପାଇଁ। ଥରେ ସମୟ ବଢ଼େଇ ଦିଆଗଲା, ଠିକ ଅଛି, ଦୁଇଥର ବଢ଼େଇ ଦିଆଗଲା, ଠିକ ଅଛି, କିନ୍ତୁ ବର୍ତ୍ତମାନ ମନେ ହୁଏ ସେ ଗୋଟେ ଚିରନ୍ତନ ସତ୍ୟ ଯେମିତି। ଏବଂ ଯେଉଁମାନେ ସେଇ ସବୁ ବିଭିନ୍ନ ସମ୍ପ୍ରଦାୟର ନେତା, ସେମାନେ ସମ୍ପ୍ରଦାୟ ମୋର ଯାହା ବକ୍ତବ୍ୟ ହେଉଛି ମୂଳ ବକ୍ତବ୍ୟ ଏଇଟା, ସମ୍ପ୍ରଦାୟକୁ ଉନ୍ନୀତ କରିବାର ଚେଷ୍ଟା କରିବା ପରିବର୍ତ୍ତେ, ସେ ପାଇଁ ଜୀବନ ଦାନ କରିବା ପରିବର୍ତ୍ତେ ସେଗୁଡ଼ିକୁ ଯେମିତି ସେ ବିଧିବଦ୍ଧ ଚିରଦିନ ରହିବ,
ସେଇ ପାଇଁ ବ୍ୟବସ୍ଥା କରାଯାଉଛି।
ଜାତି ପ୍ରଥା ଭୁଲିଯିବା ତ ଆମର ଉଦ୍ଦେଶ୍ୟ ନା। ଜାତି ପ୍ରଥା ଗୋଟେ କଳଙ୍କିତ ପ୍ରଥା,
କିନ୍ତୁ ଗୋରକ୍ଷା ଉପରେ ଯାହା ଚାଲୁଛି, ମୁସଲମାନ ମାନଙ୍କ ଉପରେ ଅତ୍ୟାଚାର ହେଉଛି,
ନିଶ୍ଚୟ ଅନିନ୍ଦନୀୟ, ଅସଂକନୀୟ।
କିନ୍ତୁ ଗୋରକ୍ଷା ହେବା ଉଚିତ କି ଆପଣ ଭାବୁଛନ୍ତି?
ଗୋରକ୍ଷା ନିଶ୍ଚୟ ହେବା ଉଚିତ, କିନ୍ତୁ ଏହି ପ୍ରଣାଳୀରେ ନୁହେଁ। ଗୋରକ୍ଷା ହେବା ଉଚିତ, ଯେହେତୁ ଦେଖନ୍ତୁ ସବୁକିଛି ଯୁକ୍ତି ଉପରେ ହୁଏ ନା। ଗୋଟାଏ ପରମ୍ପରା ତା ପଛରେ ଗୋଟେ ମ୍ୟାସିଭ ସାଇକୋଲୋଜିକାଲ ଇମ୍ପାକ୍ଟ ଥାଏ।
ଗୁପଚୁପ୍ ଖାଉଛନ୍ତି କି? ତେବେ ଟିକିଏ ସାବଧାନ ରୁହନ୍ତୁ। ଖାଇବା ପାଇଁ ଗୁପଚୁପ୍ର ଖଟା ପାଣି ବେଶ ସୁଆଦିଆ ଲାଗେ, କିନ୍ତୁ ଖଟା ପାଣି ପଛର କାହାଣୀ ସେତେ ସୁଆଦିଆ ନୁହେଁ। ବାଲେଶ୍ୱରରେ ଆମ କ୍ୟାମେରା ଟିମ୍ ଏହାର ପ୍ରମାଣ ପାଇଛି। ପାଣିକୁ ଖଟା ଓ ଚଟପଟା କରିବା ପାଇଁ କୃତ୍ରିମ ଭାବରେ ପ୍ରସ୍ତୁତ କରାଯାଇଥିବା ସାଇଟ୍ରିକ୍ ଏସିଡ୍ ଓ ଏସିଟିକ୍ ଏସିଡ୍ ମିଶାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଗୁପଚୁପର ଖଟା ପାଣି, ତେନ୍ତୁଳି ବଦଳରେ ସାଇଟ୍ରିକ୍ ଏସିଡ୍। ଆପଣ ଗୁପଚୁପ ଓ ତା ସହ ଖଟା ପାଣି ଖାଉଛନ୍ତି କି? ତେବେ ସାବଧାନ। ଆପଣ ହୁଏତ ଜାଣିନଥିବେ, ଯେଉଁ ଖଟା ପାଣି ଆପଣଙ୍କର ଏତେ ପସନ୍ଦ, ସେଥିରେ ରହିଛି ସାଇଟ୍ରିକ୍ ଏସିଡ୍ ଭଳି ରାସାୟନିକ।
ଖଟା ପାଣିଟା ବନାଉଛୁ ତେନ୍ତୁଳି, ଖଟା ଲୁଣ ଆଉ ଆମ୍ବ ଅଦା, କଞ୍ଚା ଲଙ୍କା, ଧଣିଆ ପତ୍ର, ସେଇ ଖଟା ଚିନି, ଖଟା ଲୁଣ ସେ। ହୁଁ, ତେନ୍ତୁଳ କରିବା କଥା। ତେନ୍ତୁଳି 80 ଟଙ୍କା 100 ଟଙ୍କା ହେଲାନି, ଆଉ ତେନ୍ତୁଳ କରିବ କେରକ।
ତାର ଟେଷ୍ଟ ଆଉ ତାପରେ ବିଶେଷ କରିକି ବାଲେଶ୍ୱରର ଯେଉଁ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ, ମାନେ ସେ ଯେ ପ୍ରକାରର ବନଉଛନ୍ତି, ତିଆରି କରୁଛନ୍ତି, ଆଉ ଭଲ ଲାଗେ, ଆଉ ତା ସ୍ୱାଦ ଭଲ ଲାଗେ। ଆଉ ଶୁଖା ବାଲାଟା ଟିକେ ବେଶୀ ଭଲ ଲାଗେ। ନା, ପାଣିଟା ଭଲ ଲାଗେନି, ସେ ତା ସହିତ ଇଏ ତେନ୍ତୁଳି କହିକି ସାଇଟ୍ରିକ୍ ଏସିଡ୍ ମିଶେଇ ଦଉଛନ୍ତି, ସେଇ ପାଇଁ ଖାଉନି ମୁଁ।
ପିଲାଙ୍କଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଗୁପଚୁପ୍, ଆଉ ଅଧିକ ପସନ୍ଦ ଗୁପଚୁପର ଖଟା ପାଣି। କିନ୍ତୁ ଏହି ଖଟା ପାଣି ଶରୀର ପାଇଁ କେତେ ଯେ କ୍ଷତିକାରକ ତା ହୁଏତ ସମସ୍ତେ ଜାଣିନାହାନ୍ତି।
ଏ ହେଉଛି ସାଇଟ୍ରିକ୍ ଏସିଡ୍। ଅଧିକାଂଶ ଗୁପଚୁପ ବ୍ୟବସାୟୀଙ୍କ ପାଖରେ ରହିଛି ଏହି ରାସାୟନିକ ପଦାର୍ଥ। ବିନା ସଂକୋଚରେ ଏହି ହାନିକାରକ ପଦାର୍ଥକୁ ବ୍ୟବସାୟୀମାନେ ମିଶାଉଛନ୍ତି ଏବଂ ବିନା ଦ୍ୱିଧାରେ ଖାଉଛନ୍ତି ଲୋକେ।
ଯେଟା ବେଶୀ ଖରାପ ଖଟା ପାଣି ଭାରି ପସନ୍ଦ ବୋଲି ମୁଁ ଟୋଟାଲି ଆସେନି ଖାଇବା ପାଇଁ ଗୁପଚୁପ, ସେଇଥିପାଇଁ।
ସପ୍ତାହକୁ ମିନିମମ୍ 5 ଥର ନିହାତି ଗୁପଚୁପ। ହଁ, ଗୁପଚୁପର ଖଟା ପାଣି ଆଉ ଗୁପଚୁପ ମାନେ ସବୁ ପ୍ଲେଟ କରିକି ଦିଆଯାଏ, ତା ସର୍ଭ ଷ୍ଟାଇଲ ସବୁ ଭଲ ଲାଗେ।
ତେନ୍ତୁଳି ମୂଲ୍ୟ ଅଧିକ ଥିବାରୁ ଶସ୍ତାରେ ସାଇଟ୍ରିକ୍ କିମ୍ବା ଏସିଟିକ୍ ଏସିଡ୍ ମିଶାଉଛନ୍ତି ବ୍ୟବସାୟୀ। ଅଳ୍ପ ଟଙ୍କାରେ ପ୍ରସ୍ତୁତ ହେଉଛି ଖଟା ପାଣି, ତାହା ପୁଣି ସମାନ ସ୍ୱାଦ। ତେବେ ଏହାକୁ ଖାଇବା ଯୋଗୁଁ ଭୟଙ୍କର ଏସିଡିଟି, ବିଭିନ୍ନ ପେଟ ରୋଗ ଓ ଦାନ୍ତ କ୍ଷୟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। କିଛି ଲୋକ ଏ ବିଷୟରେ ଜାଣି ସୁଦ୍ଧା ଖଟା ପାଣି ଖାଉଛନ୍ତି।
ଏଗୁଡ଼ାକୁ ଯଦି ଅତ୍ୟଧିକ ଆମାଉଣ୍ଟ, ଯେତିକି ଆମାଉଣ୍ଟ ମାନେ ବଡି ଟଲରେଟ୍ କରିବା ତାଠୁ ଅଧିକା ଆମାଉଣ୍ଟରେ ପଡ଼େ କି ତା ମିକ୍ସ କରାଯାଏ, ତାହେଲେ ସେଇଟା ଖାଇଲେ ପେଟର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ବେଶୀ ହୁଏ। ଲୋକଙ୍କର ଗ୍ୟାଷ୍ଟ୍ରାଇଟିସ୍ ହୁଏ, ଭମିଟିଂ ଟେଣ୍ଡେନ୍ସି ହୁଏ, ପେଟ ଫୁଲାଏ, ବାନ୍ତି ଉଠାଏ, ଏସବୁ ପ୍ରୋବ୍ଲେମ ହବ। କନସେନ୍ଟ୍ରେସନ ପାଇଁ ଏଇଟା ଭଲ, କିନ୍ତୁ ଅତ୍ୟଧିକ ଆମାଉଣ୍ଟ ହେଲେ ଖରାପ। କିନ୍ତୁ ସେମାନେ କ'ଣ କେତେ ଆମାଉଣ୍ଟ ମିଶାଉଛନ୍ତି, ସେମାନେ ପ୍ରକୃତରେ ତାକୁ ଫୁଡ ବାଲା ଦେଖୁଛନ୍ତି ନା ନାହିଁ, ସେ ବିଷୟରେ ମୁଁ କହିପାରିବିନି।
ଏହି ଖଟା ପାଣିରେ ମିଶୁଛି ମାତ୍ରାଧିକ ସାଇଟ୍ରିକ୍ ଏସିଡ୍, ଯୋଉଥିରେ କି ଆରମ୍ଭ ହେଉଛି ପେଟର ବିଭିନ୍ନ ପ୍ରକାର ରୋଗ। ଏଥିପାଇଁ ପ୍ରଶାସନ ସଚେତନ ହେବାର ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।
ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।